ଅଳ୍ପକେ ବର୍ତ୍ତିଗଲେ ଯୁବକ, ବଞ୍ଚିଗଲା ଜୀବନ। ଭାସି ଯାଉଥିଲେ ଯୁବକ, ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଭରା ଉଛୁଳା ନଦୀରେ ଭାସି ଯାଉଥିଲେ ଯୁବକ, ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି। ଭରା ଉଛୁଳା ନଦୀରେ ଭାସି ଯାଉଥିଲେ ଯୁବକ। ଦୀର୍ଘ ବାଟ ଭାସି ଭାସି ଯିବା ପରେ ଶେଷରେ ଉଦ୍ଧାର ହୋଇ ବଞ୍ଚି ଯାଇଛନ୍ତି ଯୁବକ ଜଣକ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଉଦଳା କଇଁସାରି ଜାମୁଘାଟ ପୋଲରେ। ଲଗାଣ ବର୍ଷା କାରଣରୁ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଜାମୁଘାଟ ପୋଲ ଉପରେ ପ୍ରବଳ ସ୍ରୋତରେ ପାଣି ପାର ହେଉଅଛି। ଆଜି ଜଣେ ଯୁବକ ଏହି ଉଛୁଳା ନଦୀର ଉପର ମୁଣ୍ଡରୁ ଭାସି ଭାସି ଆସିଥିବା ବେଳେ ଜାମୁଘାଟ ପୋଲ ଉପରେ ସ୍ଥାନୀୟ ଲୋକେ ଯୁବକ ବୁଡ଼ି ଯାଉଥିବାର ଦେଖିବାକୁ ପାଇଥିଲେ। କିଛି ବାଟ ପୋଲର ତଳକୁ ଭାସି ଯିବା ପରେ ନଦୀ କୂଳରେ ଦୁଇ ଜଣ ଯୁବକ ମାଛ ଧରୁଥିବା ସମୟରେ ତାଙ୍କୁ ଉଦ୍ଧାର କରିଥିଲେ। ଭାସି ଯାଇଥିବା ଯୁବକ ଜଣକ ମଧ୍ୟ ସୌଭାଗ୍ୟବଶତଃ କୂଳ ଆଡ଼କୁ ଲାଗିଥିବାରୁ ତାଙ୍କୁ ଉଦ୍ଧାର କରାଯାଇପାରିଥିଲା। ନଈର ଆରପଟକୁ ହୋଇଥିବା ଯୋଗୁଁ ତାଙ୍କର ଘର ଯୁବକଙ୍କର କୌଣସି ପରିଚୟ ଏଯାଏଁ ମିଳିପାରିନାହିଁ। ଗତ 2 ଦିନ ହେଲାଣି ଦେଓ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଜାମୁଘାଟ ପୋଲ ଉପରେ 2-3 ଫୁଟ ପାଣି ପ୍ରଖର ସ୍ରୋତରେ ଯିବା ଆସିବା କରୁଥିବାରୁ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି।